ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଆରମ୍ଭ ହେଉଛି, କିନ୍ତୁ ଟୋପି ଖୋଲା ହେଉଛି। କାହିଁକି ନା ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆଇନି। ଇଏ ଡ୍ୟୁଟି ଆରମ୍ଭ ସମୟ ନୁହେଁ, ଡ୍ୟୁଟି ସଇଲା। ଚୁଟିର ହାଲତ ଦେଖିପାରୁଛୁ ନା କ'ଣ ଭାଇ? ବାଙ୍ଗାଲୋର ଚନ୍ଦା ମନ୍ଦା ହେଲୁନି ନା କ'ଣ ବାଙ୍ଗାଲୋର? ଆବେ ହଁ ତ, ଓ ଭାଇ ସାହେବ, ଚୁଟି ପୁରା ପତଳା ହେଇଗଲାଣି। ତ ଛାଡ଼, ବାଙ୍ଗାଲୋର ପାଣି ଯିଏ ଭାଇ ଗାଧେଇଛି ସେ ଜାଣିଥିବ, ଚୁଟି ଫୁଟି ସବୁ ଉପୁଡ଼ିକି ସବୁ ମାନେ ଛାରଖାର ହେଇଯିବ। ତ ବର୍ତ୍ତମାନ ମୁଁ ଆଇନି ଡ୍ୟୁଟିର। ଆଜି ଭାଇ ଟାର୍ଗେଟ ଫାର୍ଗେଟ କିଛି ହେଲାନି। ମାନେ ଯାଇଥିଲି ସେଇ ଦିନ 12ଟା ବେଳେ ଯାଇଥିଲି। ଦିନ 12ଟାରୁ ଗଲେ ରାତି 12ଟା ସୁଦ୍ଧା 29ଟା ଅର୍ଡ଼ର ହେଇଯାଏ, କିନ୍ତୁ ଭାଇ ଆଜି ହେଇପାରିଲାନି। ଯଦି ବିଶ୍ୱାସ ନ ହେଉଛି, ଦେଖେଇ ଦେଉଛି, ରୁହ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଷ୍ଟ ଅର୍ଡ଼ରଟା ବି ଟ୍ରାନ୍ସଫର୍ ମାରିକି ଆଇନି, ସେଥିପାଇଁ ମୋ ଆକାଉଣ୍ଟ ହୋଲ୍ଡ ଆଜି ହେଇକି ଅଛି। କାହିଁକିନା ଲାଷ୍ଟ ଅର୍ଡ଼ରଟା ମୋତେ 7.5 କିଲୋମିଟର ଫିଙ୍ଗି ଦେଇଥିଲା ବେଲାନ୍ଦୁର ସେପଟିକି। ମୁଁ ମାନେ ମୋର ଆସିବାର ଥିଲା, ସେଇଥିପାଇଁ ମୁଁ ଟ୍ରାନ୍ସଫର୍ ମାରିକି ପଳେଇନି। ତ ଦେଖିପାରୁଥିବେ, ଫାଷ୍ଟଟା କମ୍ପ୍ଲିଟ୍ ହେଲା। ମୋର ଅର୍ଡ଼ର କେତେଟା ହେଇଛି? ଅର୍ଡ଼ର ହେଇଛି ମୋର 22ଟା ଅର୍ଡ଼ର। 22ଟା ଅର୍ଡ଼ର 12ଟାରୁ ଯାଇକି ଏଠି ଦେଖିପାରୁଥିବେ, 22ଟା ଅର୍ଡ଼ର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ହେଇଛି, ଯେଉଁଟାକି 230 ଟଙ୍କା ମୋତେ ମିଳିବ। ଭାଇ, ଟ୍ରାନ୍ସଫର୍ ମାରିକି ପଳେଇଆଇନି ଏଇଥିପାଇଁ ଯେ କାହିଁକିନା ଫିଙ୍ଗିଥିଲା ବହୁତ ଦୂରିଆ। କାହିଁକିନା ସେଠୁ ଯଦି ଲାଷ୍ଟ ଅର୍ଡ଼ର ମୁଁ ଯାଇକି ଡ୍ରପ୍ କରିକି ଦେଇକି ଆସିଥାନ୍ତି, ତ ମୋତେ ପାଖାପାଖି ରୁମ୍କୁ 13-14 କିଲୋମିଟର ପାଖାପାଖି ପଡ଼ିଯାଇଥାନ୍ତା। ତ ଛାଡ଼, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଜି ଆମର ରୋଷେଇ କ'ଣ ହେବ? ତ ବର୍ତ୍ତମାନ ରୋଷେଇ ହେବ ଜହ୍ନି ଗୁଡ଼ା ଅଛି। ଏ ଜହ୍ନି ଗୁଡ଼ା ଖରାପ ହେଇଗଲାଣି, ଏଗୁଡ଼ା ଟିକେ ଭଲ ଅଛି। ତ ବର୍ତ୍ତମାନ ଆମର ଇଏ ଜଣେ ଟୋକା ବର୍ତ୍ତମାନ ଆଇଲା ଡ୍ୟୁଟିରୁ। କ'ଣ ଜହ୍ନି?
ଏଠି ଦେଖାନି, ଅରୁଆ ଚାଉଳ ଆଜି ହେଇଛି।
ଅରୁଆ ଚାଉଳ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଅରୁଆ ଚାଉଳ ପୁରା ଧଳା।
ଆମ ଆଉ କୋଉ ଚାଉଳ ଖାଆନ୍ତି କି?
मैं नहीं बताऊंगा। ଖାଇଛନ୍ତି ନା କେତେ? ଦେଖନ୍ତୁ, ପୁରା ଧଳା, ଏଇ ପୁରା ଧଳା ରାଇସ୍ ଖାଇଛନ୍ତି ନା?
ଆମର ପରା ଏଇଟା କି ଚାଉଳ କି ଏଇଟା?
ସେଟା ତ ମଲଚିଆ ଟିକେ, ମାନେ ମାଟିଆରେ। ଏଟା ପୁରା ଧଳା ବା।
ଏଇଟା ଯୋଉ ଅରୁଆ ନା ଡାଲମା କହନ୍ତି, ଏଇ ଚାଉଳ? ଯୋଉ କହନ୍ତି ଅରୁଆ ଡାଲମା ଖାଇ ହଗିବ।
ସେଇଆ ତିଆରି ହବ।
ତୁ ଏଇଟା କାହିଁକି ନେଇକି ଆଇଲୁ?
ଆଉ ଥରେ ଟ୍ରାଏଲ୍ କରିବା ଦିଆ।
କେତେ ଟଙ୍କା ହେଲା?
60 ଟଙ୍କା।
କିଲୋ 60 ଟଙ୍କା।
ଦେଖିପାରୁଥିବେ, ଏଠି 60 ଟଙ୍କା।
ଏଇ ହଁ, ତ ସେ ଛିପଟା ନ ପକେଇ ଖାଲି କହୁଥା। ହଉ, ତ ବର୍ତ୍ତମାନ ଭାତଟା ବସେଇ ଦଉଛି ମୁଁ ଜଲ୍ଦି ହେଲା। ତରକାରୀ ରାନ୍ଧିବା ଦାୟିତ୍ୱଟା ତୋର ତ। ଆଉ ନାଇଁ, ମୁଁ ଦିଏ ଭାତଟା ବସେଇ ଦିଏ ଫାଷ୍ଟ, କାହିଁକିନା ଭାତ ବସେଇକି ଇଏ ତାର ଟୋକା କଟାକଟି କରିବାରେ ଲାଗିଯିବ। କଟାକଟି କରି କରୁ, ମାନେ କରି କରୁ କହିଲେଣି, କଟାକଟି ସରୁ ସରୁ ଭାତ ବି ହେଇଯାଇଥିବ। ତାପରେ ଫଟାଫଟ ଘାଣ୍ଟି ଦେବ, ତାପରେ ଖାଇଦେଇକି ଶୋଇପଡ଼ିବ। ଟାଇମ୍ ବି ଦେଖିପାରୁଥିବେ ଆପଣ, ହେଇଗଲାଣି 12ଟା 42। ଦେଖାଯାଉଛି ନା? ପାଖରେ ଦେଖେନା ଦେଖାଯିବ, 12ଟା 42। ହଉ, ଆଉ କ'ଣ ତ ଚାଲ ଫଟାଫଟ ଭାତଟା ବସେଇ ଦେଉଛି ମୁଁ। ଭାଇ, ଆଉ ଗୋଟେ କଥା, ମାନେ ଯୋଉଟା କି ଆଜି ମୋ ସହିତ, ମାନେ ମୋ ସହିତ କ'ଣ ଆଜି ହେଇଛି, ମାନେ ମୁଁ ଡ୍ୟୁଟି ଆଜି ମାନେ ଯୋଉ ଯାଇଥିଲି ଯୋଉ 12ଟା ବେଳେ, ମୁଁ ଗୋଟେ ଅର୍ଡ଼ର ନେଇକି ଯାଉଛି ଡ୍ରପ୍ କରତେ। ତ ଜଣେ ଭାଇ ବୋଧେ ମୋତେ କ୍ରସ୍ କରିକି ଯାଇଛନ୍ତି, ମୋତେ ବୋଧେ ଜାଣି ଦେଇଛନ୍ତି, ଭିଡ଼ିଓ ଦେଖନ୍ତି ବୋଧେ। ତ ମୋତେ ଦେଖିକି ସିଏ ପୁଣି ପଛ ମାନେ ୟୁଟର୍ନ ନେଇକି ଆସିଲେ। ଦେଇକି ମୁଁ ଠିଆ ହେଇଛି କଷ୍ଟମର ଦେବା ପାଇଁ, ସେ ଭାଇ ଜଣେ ଆସିକି ମୋତେ କହିଲେ, "ତୁମେ ଭିଡ଼ିଓ ବନୁଆ ନା?" ମୁଁ କହିଲି, ହଁ। କହିଲା, "ତମ ଭିଡ଼ିଓ ମୁଁ ସବୁ ଦେଖୁଛି, ମୁଁ ତମ ଭିଡ଼ିଓ ସବୁ ଦେଖୁଛି।" ଆଉ ଯାହା ହଉ, ମୁଁ ଶୁଣିକି ମାନେ ଯାହା ହଉ ଭଲ ହେଲା ଭାଇ। ମାନେ ମୁଁ ପ୍ରାୟ ମାନେ 6-7 ଦିନ ଧରେ କି 4-5 ଦିନ ଧରେ ଭାବି ହଉଥିଲି, କାଶ ମାନେ ମୋତେ କିଏ ବି ଦେଖନ୍ତା, କୁହନ୍ତା, "ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି।" ତ ଆଜି ଜଣେ ଭାଇ ଦେଖାହେଲା। ତାଙ୍କ ଘର କୋଉଠି ଗଞ୍ଜାମ ମୋତେ କହିଥିଲେ, ଆଉ ତାଙ୍କ ନାଁଟା କ'ଣ କହିଥିଲେ ଗୋଟେ ଅଶ୍ଳୀଲ ନା ଅଶ୍ଳୀଲ ନା କ'ଣ ଗୋଟେ କହିଥିଲେ, ମୋର ଆଉ ମନରେ ପଡ଼ୁନି। ତ ଭାଇ, ଯଦି ଭିଡ଼ିଓ ଦେଖୁଥିବ, କମେଣ୍ଟରେ ତମ ନାଁଟା ବି ଟିକେ କହିଦେବ। ଆଉ ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି ବାଙ୍ଗାଲୋରର ବି କିଏ ଦେଖୁଥିବେ ନ ଦେଖୁଥିବେ ମୋ ଭିଡ଼ିଓ, ଯାହା ହଉ ଦେଖୁଛନ୍ତି ଭାଇମାନେ, ତ ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ତ ଚାଲ, ଆଉ ଡେରି ନ କରିକି ଭାତ ବସେଇବା, ରୋଷେଇ ଫୋଷେଇ କରିକି ଖାଇବା। ଆଉ ମୁଣ୍ଡ ଫୁଣ୍ଡ ବି କ'ଣ, କାଲି ଅଛି ଶନିବାର, ଶନିବାର ଦିନ ଦେଖିବା କ'ଣ ହେଉଛି। ତ ଭାଇ, ବର୍ତ୍ତମାନ ମୁଁ ଆଳୁ ଆଉ ଆମର ଜହ୍ନି ଏତେ ଗଣା ହେଇଥିଲା 10 ଟଙ୍କାର, ତ ଏତିକି ମୁଁ ବର୍ତ୍ତମାନ କାଟି ଦେଉଛି, କାହିଁକିନା ମୁଁ ଲୁଗା ପାଲଟି ନାହିଁ, ତା ଆଗରୁ କାଟି ଦେଉଛି। କାହିଁକିନା ଏପଟରେ ଭାତ ବି ବସେଇ ଦେଇଛି ମୁଁ, କାହିଁକିନା ସେଟା ଭାତ ହଉ ହଉ ମାନେ କଟାକଟି ବି ସରିଯାଇଥିବ। ତ ତାପରେ ମୁଁ ଏଟା ସିଝେଇଲା। ତ ଇଏ ଜହ୍ନି ଆଳୁ ସିଝିବା ଭିତରେ ଜହ୍ନି ଆଳୁ ସିଝିବା ଭିତରେ ମୁଁ ଲୁଗା ପାଲଟିଦେବି। ତ ସେଥିପାଇଁ ମୁଁ ଆଗର ଟିକେ ଭାତ ବସେଇଦେନି। ତ ଭାଇ, କଟାକୁଟିର ଟିକେ ଅଭ୍ୟାସ ମୋର ଅଛି, କାହିଁକିନା ଯେହେତୁ ଆଗରୁ ଟିକେ ହୋଟେଲ ଲାଇନ୍ରେ କାମ କରିଥିଲି, ତ କଟାକୁଟିର ଅଭ୍ୟାସ ଅଛି ମୋର। ଏଇ ତ ଜହ୍ନି ଆଳୁଟା ଟିକେ ସ୍ଲୋ କାଟୁଛି ଟିକେ। ମୋ କଟାକୁଟି ଆପଣମାନେ ଦେଖିବେ, ମୁଁ ପିଆଜ ବିଲାତି ଯେତିକି ଆଳୁ କାଟିବି। ତ ବର୍ତ୍ତମାନ ପିଆଜ ବିଲାତି କତରେ ଆପଣଙ୍କୁ ଦେଖାଯାଏ, ମାନେ ଭେଟ ହବ ପିଆଜ ବିଲାତି। ତ ଭାଇ, ଦେଖିପାରୁଥିବେ, ପିଆଜ ଛଡ଼ା ସରିଲାଣି। ବର୍ତ୍ତମାନ ମୋ ପିଆଜ କଟା ଦେଖନ୍ତୁ ଆପଣମାନେ, ମୁଁ କେତେ ଫାଷ୍ଟ, ମାନେ କେତେ ସ୍ପିଡରେ ମୁଁ ପିଆଜ କାଟିମି। ମାନେ ପିଆଜ କାଟିବା ପୂର୍ବରୁ ଆପଣ ତିନିଟା ଲଙ୍କା କାଟୁଛି ଦେଖନ୍ତୁ। ଟୁକୁ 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 ଟୁକୁ। ଦେଖିପାରୁଥିବେ, ମାନେ ଗୋଟେ ସେକେଣ୍ଡର ନା ଗୋଟେ ସେକେଣ୍ଡ, 3-4 ସେକେଣ୍ଡର ଲଙ୍କା କଟା ସରିଗଲା। ବର୍ତ୍ତମାନ ପିଆଜ କଟାଟା ଆପଣମାନଙ୍କୁ ଦେଖାଉଛି। ହୋଟେଲରେ ଯେହେତୁ ମୁଁ କାମ କରିଛି, ଟିକେ ଅଭ୍ୟାସ ଅଛି। ଆପଣମାନେ ଜମା ବି ଘରେ ଟ୍ରାଏ କରିବେନି, ଜମା ବି ଟ୍ରାଏ କରିବେନି। ଯେଉଁମାନଙ୍କର ଅଭ୍ୟାସ ଅଛି, ସେଇମାନେ କେବଳ କାଟିବେ। ଯିଏ ଦେଖୁ ତ ଭାବୁଥିବ, କହିବ ଇଏ କି କଟା ବେ, ଇଆଟରେ କେତେ ଫାଷ୍ଟ ମୁଁ କଟା ଶିଖିଛି, ଇଏ ଭାବୁଥିବେ। ଭାଇ, ଖରାପ କମେଣ୍ଟ କିଛି ଦବନି ହେଲା, ମୁଁ ମାନେ ମଜାକ ମସ୍ତିରେ କହିଦଉଛି ଟିକେ, ହେଲା କି? ଭାଇ, ହାତ ବି କଟିପାରେ, କାହିଁକିନା ଢେର ଥର ମୋର ହାତ ବି କଟିଛି। ତ ବର୍ତ୍ତମାନ ଆମର ଭାତ ହେଇଗଲା, ବର୍ତ୍ତମାନ ବସେଇବ। ତ ଭାତ ହେଇଗଲା, ବର୍ତ୍ତମାନ କଢ଼େଇରେ ନା କଢ଼େଇ ଗଲେଣି।
ହଳଦୀ ପକା ଦେ।
ନା।
ହଳଦୀ ପକା, ଲୁଣ ପକା।
ମାନେ ଆକ୍ଚୁଆଲି ମୁଁ କିଛି କରେନି, କାହିଁକି ନା ମୁଁ ଯେହେତୁ ଟିକେ କାମଚୋର, ମୁଁ ଟିକେ କରେନି। ଭିଡ଼ିଓ ବନେଇବା ଚକ୍କର ମୁଁ କରୁଛି ନା ଭାଇ, ଟିକେ ରାନ୍ଧେ ମୁଁ। ନହେଲେ ଯିଏ ଭିଡ଼ିଓ ବନଉଛି ସିଏ ଟିକେ ଅଧିକା ରାନ୍ଧେ, ମୁଁ ଟିକେ କମ ରାନ୍ଧେ। ତ ଛାଡ଼, ବର୍ତ୍ତମାନ କଣ ଲୁଣ କାଠ ପାଇଁ?
ଏଇଟା, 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 ଏଇଟା।
ତ ବର୍ତ୍ତମାନ ଟିକେ ହଳଦୀ ପଇଲା, ଟିକେ ଲୁଣ ପକେଇଦବା।
ବାସ୍।
ତାପରେ ତାକୁ କ'ଣ କରିବା ନା, ଟିକେ ହାତର ଗୋଳେଇ ଦେଇକି ଆମେ ଢାଙ୍କୁଣି ଦବା, ମାନେ ଢାଙ୍କି ଦବା, ସେ ତାର ସିଝୁଥାଉ। ତ ଏଠି ବର୍ତ୍ତମାନ ପିଆଜ କଟା ସରିଗଲା, ଆଉ ଦିଟା ବିଲାତି। ଭାଇ, ବିଲାତି ଯାହା କର, ବିଲାତିଟା ଯୋଉ କାଟି, ବିଲାତିଟାକୁ କାଟିନେ ଅବଶ୍ୟ ଛୁରୀର ଧାର ମରିଯାଏ, କିନ୍ତୁ ବିଲାତିଟା ଯୋଉମାନେ ବି କାଟିବ ଟିକେ ଆରାମସେ କାଟିବ, କାହିଁକି ନା ହାତ କଟିବାର ଟିକେ ସମ୍ଭାବନା ଅଛି ରହୁଛି ବିଲାତିରେ। ଯଦି ଚାକୁର ଧାର ଯଦି ନଥିବ, ତାହେଲେ କଣ ହାତ କଟିବାର ସମ୍ଭାବନା ରହିବ, ଆଉ ଯଦି ଧାର ଥିବ ତ ଏତେ କଟିବାର ସମ୍ଭାବନା ରହିବନି। ସମସ୍ତେ ଭାବୁଥିବେ ଯେ ଧାର ଥିଲେ ତ ହାତ କଟେ, କିନ୍ତୁ ଇଏ କଣ କହୁଛି, ଧାର ଥିଲେ ହାତ କଟିବନି। ଭାଇ, ସେଇଭଳିଆ କଥା କିଛି, ସିଷ୍ଟମଟା ସେଇଭଳିଆ। ଆଉ ତ ବିଲାତି କଟା ବି ଆମର ସଇଲା। ବର୍ତ୍ତମାନ ଏ ଟୋକା ଆମର ରୋଷେଇ କରିବ, ଆପଣଙ୍କୁ ଟିକେ ଦେଖେଇବି ଝଲକଟା। ଆଉ ମାନେ ଦେଖିଦେବା ଆମର ସିଝିଲାଣି କି ନାହିଁ, ଆଳୁଟା ସିଝିଛି କି ନାହିଁ ଦେଖିଦେନେ। ହଁ, ସିଝି ଯାଇଛି। ଏଇ ଏଇ, ସିଝିଗଲାଣି ଆଳୁ? ଏଟା ସିଝିଛି ନା ଏବେ? ହଁ, ସିଝିଗଲାଣି। ହଁ, ହେଇଯିବ, ବନ୍ଦ କରିଦେବା। ଜଳା ଜଳା ବାସନା ଆଇଲାଣି, କ'ଣ ପୋଡ଼ି ପକେଇଲେ ନା କ'ଣ ଏବେ?
ନା।
ଆଉ ଓ ଭାଇ ସାହେବ, ମଜା ଦିଆ। ତ ୟା ଆମର ଟୋକା ବର୍ତ୍ତମାନ ରୋଷେଇ କରୁଛି, ଆଉ ହେଣ ମୋବାଇଲ ଆଶାର ଆଲୋକ ଦେଖୁଛୁ। ହେ ଭଗବାନ, ଟୋକା ବାହା ହେବା ପୂର୍ବରୁ ଆଶାର ଆଲୋକ ଦେଖିଲାଣି। ଟୋକା ବାହା ହେବା ପୂର୍ବରୁ ଆଶାର ଆଲୋକ ଦେଖୁଛି, ବାହା ହେଲା ପରେ ଯିବ, ଯିବୁ ନା ଆଶାର ଆଲୋକ? ହଁ, ଆଶାର ଆଲୋକ ଯିବ। ତ ଫାଇନାଲ ସାଙ୍ଗମାନେ, ଆମର ପୁରା ତରକାରୀ ରେଡି ହେଇଗଲାଣି ମାଲୁ। ତ ଜହ୍ନି ତରକାରୀ, ଜହ୍ନି ଫୁଲ ଠଠା, ତ ଭାତ ହେଇ। ଇଏ ତାର ଆଶାର ଆଲୋକ ଛାଡୁନାହିଁ, ଟୋକା ତାର ଆଶାର ଆଲୋକ ଛାଡୁନି। ତ ଭାଇ, ଆଜି ଆମର ଅରୁଆ ଭାତ ହେଇଛି, ଠିକ ହେଇଛି ନା ଯାଉ ହେଇଛି ଟିକେ? ହଁ, ଧରି ଧରି, ହ୍ୟାଣ୍ଡେଲ ଟିକେ ଧରି, ହ୍ୟାଣ୍ଡେଲଟା ଧରି, ପୁରା ବନ୍ଦ କର ଟିକେ ଏଇଟା। ନା ଯାଉ ତ ହେଇନି, ମୁଁ କହୁଥିଲି ପାଣି ଅଧିକା ଦେଇଦେଇଛି ନା କ'ଣ। ଠିକ ଅଛି। ତ ଆଜି ଆମର ଅରୁଆ ଭାତ, ଖାଲି ଡାଲମାଟା ହେଇନି, ନହେଲେ ନାଁଟା ଯାଇଥାନ୍ତା କ'ଣ କନି?
ଅରୁଆ।
ଅରୁଆ ନା ଡାଲମା। ଓ ଭାଇ ସାହେବ।
ଏଟାର କ୍ଷୀରି ବନେଇଦେଲେ ଭଲ ହୁଅନ୍ତା। ବାସ୍ ବାସ୍।
ସାଙ୍ଗମାନେ, ଆମର ହେଇଛି ଜହ୍ନି ଫୁଲ ଟିଠା, କାକୁଡ଼ି ଫୁଲ ଠିଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠା ରଖିଥା। ତ ସେ ତାର କ'ଣ ଗୋଟେ ଫିଲ୍ମ ଦେଖା, କି ଫିଲ୍ମ ଏଇଟା?
କାଳଚକ୍ର।
କାଳଚକ୍ର, କାଳଚକ୍ର ଦେଖିଲା ବେଳେ ସେଠି।
Old is gold.
Old is gold. ତୋର ମୋର ଯେହେତୁ ମୋର ତାଟିଆ ଥିଲା, ମୋତେ ଧୋଇ ତ ପଡ଼ିବ ବୋଲି ମୁଁ କହିଲି ନା, ଏଇଠି ମାନେ ସରକାରୀ ତାଟିଆରେ ଖିଆଯିବ। ତ ଆମର ଲୁଣ, ଲଙ୍କା, ପିଆଜ ଆଉ ବାସ୍ ଟିକେ ଏଇଠି ନେଇଯିବା। ଆଉ ରହିଲା ଏତିକି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 2ଟା, 2ଟା ପାଖା, 2ଟା ହେଇଗଲାଣି ନା ଟାଇମ୍?
2ଟା 15।
2ଟା 15। ତ ଟାଇମ୍ ବର୍ତ୍ତମାନ 2ଟା 15 ହେଇଗଲାଣି। 2ଟା 15 ଖିଆ ହେଉଛି। ଖାଇ ପିଇକି ଶୋଇଲା ବେଳକୁ 2:30। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି।
3ଟା।
ଟିକେ 3ଟା ପାଖାପାଖି ହେଇଯିବ। ତ ଖାଇ ପିଇକି ଶୋଇଲା ବେଳକୁ ପାଖାପାଖି 2:30 3ଟା ପାଖାପାଖି ହେଇଯିବ।
ପୁଣି ସକାଳ କାମ।
ତ ଭାଇମାନେ, ଏଇ ଭିଡ଼ିଓଟାର ଆଜି କ'ଣ ଏତିକି ଟିକେ ଥିଲା। ଭଲ ତ ଲାଗିଥିବ କି ନାହିଁ ମୁଁ ଜାଣିନି। ଯଦି ବି ଟିକେ ଭଲ ଲାଗିଥିବ, ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, କରିଦିଅ ଭାଇ, ନୂଆ ଚ୍ୟାନେଲ୍। ଆଉ ତ ଯାଉଛୁ ଆମେ ବର୍ତ୍ତମାନ ଖାଇ ପିଇକି ଶୋଇବୁ। ଆପଣମାନେ ତ ଖାଇ ପିଇକି ଶୋଇ ସାରିବେଣି ବର୍ତ୍ତମାନ ରାତି 2ଟା 2:30 ବେଳେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କାମ କଲା ଟାଇମ୍ର। ତ ରହିଲି, ଜୟ ଜଗନ୍ନାଥ।